ନେ।
ଆରେ, ତୁ ଇଏ କଣ କରୁଛୁ?
ଏଇଦିନ ସୌରାଜ୍ୟ ଜୀବନରେ ଫଗୁଣ ଆସେ। ମନତୋଳା ସାଇତା ଆକୁଆ କଥା ସେ ତା ମରଦକୁ କହେ। ଆଜି ଯାଏ ସମ୍ବରୀ ତତେ ମନ ଦେଇଥିଲା, ସମ୍ବରୀ ଆଜି ତତେ ବରଣ କଲା। ବରଣୀ ସରିଲେ ପାଡୁଅ ପୁଅ ଝିଅ ଧାଙ୍ଗଡ଼ା ଧାଙ୍ଗିଡ଼ି ହୋଇଯାଆନ୍ତି। ଧାଙ୍ଗଡ଼ା ଧାଙ୍ଗିଡ଼ି ବସାରୁ ଧାଙ୍ଗିଡ଼ିକି ଉଠେଇ ନିଏ। ଦୁହେଁ ଭାବଦିଆନିଆ ହୁଅନ୍ତି। ସିନ୍ଦୁର ଫାଟିବା ଆଗରୁ ଦୁହେଁ ଘରକୁ ଫେରନ୍ତି। ହେଲେ ସେଇ ରାତି ଦି ଜଣଙ୍କ ପାଇଁ ସାରା ଜୀବନର କାହାଣୀ ଲେଖେ।
ଆମ ପାଇଁ ବରଣୀ କଣ? ମୁଁ ତ ତତେ ପାଇଲା ଦିନରୁ କାହାଣୀ ଲେଖି ଚାଲିଛି। ସୂର୍ଯ୍ୟ ଆଲୁଅରୁ ଅନ୍ଧାର ଯାଏ ତୁ ତ ମୋ କାହାଣୀ ଭିତରେ ଘୁରି ବୁଲୁଛୁ। ଯୁଆଡେ ଚାହୁଁଛି କେବଳ ତତେ ହିଁ ଦେଖୁଛି।
ମୁଁ ଜାଣିଛି ବାବୁ, ସେଥିପାଇଁ ତୋ ସମ୍ବରୀ କେବେ ଧାଙ୍ଗଡ଼ାର ସପନ ଦେଖିନି, ଦେଖିଛି କେବଳ ତା ବାବୁକୁ। ମୋ ପାଇଁ ତୁ ଆସିବା ଲୋଡ଼ା ନାହିଁ, ତୋ ପାଇଁ ମୁଁ ଆସିବି। ନିଜ ହାତରେ ତତେ ଧାଙ୍ଗଡ଼ା ସଜେଇଦେବି। ଫୁଲ ସଜାରେ ରାତି ବିତେଇ ତୋ ତିଳକ ନାଇବି। ମୁଁ ଯାଉଛି ବାବୁ, ବୁଆ ମୋ ବାଟକୁ ଅନେଇଥିବ।
ତତେ ଛାଡ଼ିବାକୁ ଜମା ଇଚ୍ଛା ହଉନି।
ତୁ ପରା କହୁଛୁ ମୁଁ ତୋ ଚାରିପାଖରେ ଘୁରି ବୁଲୁଛି। ଆଉ କଣ, ଆଉ କଣ ଚାହୁଁଛୁ ବାବୁ? ମୁଁ ରାତିରେ ଆସିବି, ମୋ ନ ଆସିବା ଯାଏ କବାଟ ଖୋଲା ରଖିବୁ। ମୁଁ ଯାଉଛି।
କଣ ହେଲା?
ତୋରି ପାଇଁ ମୋର ମାନ ମହତ ସବୁ ଚାଲିଗଲା। ନହେଲେ ସେ ସମ୍ବରୀ କଣ ମୋ ହାତରୁ ଏମିତି ଖସି ଚାଲି ଯାଇଥାନ୍ତା? ମୁଁ ସମ୍ବରୀକି ଚାହିଁନଥିଲି। ତୁ ସବୁବେଳେ ମୋ କାନରେ ପକେଇଲୁ, ସମ୍ବରୀ ତୋ କନ୍ୟା, ସମ୍ବରୀ ତୋ କନ୍ୟା। ଦେଖିଲୁ, ଦେଖିଲୁ ସେ କଣ କଲା? ମତେ ଚିତା କାଟି ଦେଇ ସେ ବାଟ ଚାଲିଗଲା। ତୁ ମତେ କାହିଁକି ସମ୍ବରୀ ସ୍ୱପ୍ନ ଦେଖେଇଲୁ?
ବାମନ ହେଇ ଆକାଶକୁ ଜମାରୁ ହାତ ବଢାନା। ଆଜି ବି ସମୟ ଅଛି, ସେ ବାଟରୁ ଫେରିଆ, ନହେଲେ ସବୁ ଚାଲିଯିବ। କାଳ ମାଳ ହୋଇ ତୋ ବେକରେ ଝୁଲିବ।
ମୁଁ ସମ୍ବରୀକି ଛାଡ଼ିବିନି। ଯାହା ହେଲେ ବି ସମ୍ବରୀ ମୋ କନ୍ୟା, ସେ ମୋର ହବ। ଦେଖିବି, ଦେଖିବି ମୋର କିଏ କଣ କରିବ।
ଆରେ ତା ଲେଖା କିଏ ଦେଖିଛି? ତୁ ଦେଖିଛୁ? ଆରେ ସେ ଦେଖିଛି? କେହି ଦେଖିନା, ଖାଲି ଅନ୍ଧାରରେ ବାଡି ବୁଲେଇ ଚାଲିଛ। ଆରେ କିଛି ମିଳିବନି, କିଛି ମିଳିବନି।
ଉଠ ବାବୁ, ଆଜି ପରା ପହିଲି ରାତି। ତୁ ନ ଉଠିଲେ ତୋ କାହାଣୀ ଅଧା ରହିଯିବ। ଉଠ ବାବୁ, ତୁ ପରା କହୁଥିଲୁ ଛାଡ଼ିବାକୁ ଇଚ୍ଛା ନାହିଁ। ଦେଖ ତୋ ସମ୍ବରୀ କେମିତି ତୋ ମନ ବୁଝେଇବାକୁ ଧାଇଁ ହେଇଛି।
ସୁଖୀ!
ମାର, ମନ ଭରି ମାର। ରହିଗଲୁ କାହିଁକି? ଏଥର ଯାହା ଇଚ୍ଛା ତା କର, ହେଲେ ସେ ଅବାଟରୁ ଫେରିଆ।
ବାଟ କି ଅବାଟ ତୁ ଜାଣିନୁ, ମୁଁ ଜାଣିଛି। ଜାନି ଆଜି ଯାଏ କଥାରେ କହିଛି, ହେଲେ ସେ କାମ କରିନି। କିନ୍ତୁ ଆଜିଠୁ ସେ ତା କାମ କରିବ। ଆଜି ଯାଏ ତା ଶେଷ ଫାଶ ଅକାମୀ ହେଇନି, ସିଏ ତା ଜାଗାରେ ବସିଛି। ଆଉ ସେ ଫାଶ ଯଦି ଜାନିର ଆଶା ପୂରଣ ନ କଲା, ତାହେଲେ ସମ୍ବରୀ ପାଇଁ ଜାନି କାଳ ହବ। ଆଉ ଏ ସୌରା ଖଣ୍ଡରେ ବାବୁ ରହିବ, ନହେଲେ ଏ ଜାନି ରହିବ। ତୁ ଦେଖିବୁ, ତୁ ଦେଖିବୁ ସେତେବେଳେ ସେଇଟା ବାଟ କି ଅବାଟ। ଆଉ ଏ ଜନ୍ମରେ ଜାନି ତୋର ହେଇପାରିବନି, ଜାନି କେବଳ ସମ୍ବରୀର।
ତୁ ହେଲେ ମୋର, ନହେଲେ ବି ମୋର। ଆଜି ଯାଏଁ ଯାହା ପାଇଁ ତୋ ବାଟକୁ ଚାତକ ପକ୍ଷୀ ଭଳି ଚାହିଁ ବସିଥିଲି, ସେଇ ଟିକକୁ ମୋ ମଥାର ତିଳକ କରି ନାଇ ସାରିଛି। ଏଥର ତୋର ଯୁଆଡ଼େ ଇଚ୍ଛା ସିଆଡ଼େ ଯା, ହେଲେ ତୁ ସମ୍ବରୀକୁ ଭୁଲିଯା।
ମୋର ଶେଷ କଥା ଶୁଣ, ଜାନି ସମ୍ବରୀକି ସେଇ ଦିନ ଭୁଲିଯିବ ଯୋଉ ଦିନ ଜାନିର ଚିତା ଜଳିବ।
ଠିକ ଅଛି, ତାହେଲେ ମୋର ବି ଶେଷ କଥା ଶୁଣ। ଯଦି ତୁ ସମ୍ବରୀ ରାସ୍ତାରେ ଠିଆ ହବୁ, ତାହେଲେ ଏ ସୁକି ତୋ ବାଟରେ କଣ୍ଟା ହେଇ ଠିଆ ହବ।
ମୁନା,
ସୁନି, କଣ ହେଲା? ସୁନି, ଆରେ କଣ ହେଲା? ରାତି ଅଧରେ ଫଟୋଟାକୁ ଧରି କାନ୍ଦୁଛ, କଣ ହେଇଛି?
ତମକୁ କହି କିଛି ଲାଭ ନାହିଁ। ତମେ ମୋ ପୁଅକୁ ଜମା ଭଲ ପାଅନି।
ହେ ଭଗବାନ, ମୁଁ ମୁନାକୁ ଭଲ ପାଉନି ନାଇଁ? ହଁ, କଣ ଯେ ତମକୁ କହିବି। ଆରେ ମତେ ତ ଲାଗୁଛି ମୁନା ଆସିବା ପରଠୁ ତମ ବ୍ୟବହାର ମୋ ପ୍ରତି ବଦଳି ଯାଇଛି। ମୁହଁକୁ ଯାହା ଆସୁଛି କହିଦଉଛ, ଆଗ ପଛ ବିଚାର ବି କରୁନା। ମୁଁ ସବୁ ସହୁଛି, ପ୍ରତିବାଦ ବି କରୁନି। ହେଲେ କହିଦଉଛି ଆଉ ନୁହଁ, ସବୁ କଥାର ଗୋଟେ ସୀମା ଥାଏ, ସହିବାର କହିବାର ସୀମା ଭିତରେ ତମେ ଯେମିତି ରୁହ।
କୋଉ ସୀମା କଥା ତମେ କହୁଛ? ସବୁ ସୀମା ତମେ ପାର କରିଛ। ତମେ ଭଲ କି ଜାଣିଛ ମୋ ମା ହେଲେ ମୋ ଜୀବନ ପ୍ରତି ବିପଦ ଅଛି। ସ୍ୱାମୀ ପଣେ ଦେଖି ମୁଁ ଆଗେ ଲକ୍ଷ୍ମଣ ଗାର ଟାଣିଦେଲ। ହେଲେ ମୁନା ଆସିବା ପରେ କଥା ଛଳରେ ସବୁବେଳେ କହିଲ ଗୋଟେ ପୁଅ ପୁଅ ନୁହଁ, ଗୋଟେ ପୁଅ ପୁଅ ନୁହଁ। ଶେଷରେ ସବୁ ସୀମା ପାର କରି ତମ ଇଚ୍ଛାଟାକୁ ତମେ ସାକାର କରିଦେଲ। ଏବେ କୋଉ ସୀମା କଥା ତମେ କହୁଛ?
ଏ ମଣିଷଟାକୁ କେମିତି ବୁଝେଇବି ମୁଁ ତ ବୁଝିପାରୁନି। ଦେଖ ସୁନି, ମତେ ବିଶ୍ୱାସ କର, ମୁଁ ଜାଣି ଶୁଣି ଯୋଜନା କରି କେବେ କିଛି କରିନି। ତମେ ମତେ ବିଶ୍ୱାସ କରୁନ କାହିଁକି?
ଆଜି ପର୍ଯ୍ୟନ୍ତ ମୁଁ ତମକୁ ବିଶ୍ୱାସ କରୁଥିଲି, ହେଲେ ମୋ ଭିତରେ ବଢୁଥିବା ପିଲାଟା କଥା ଭାବିଲେ ମତେ ଲାଗେ ତମେ ମୋ ସ୍ନେହ ମମତାକୁ ଭାଗ ବସେଇଦେଲ ବୋଲି। ମୁଁ ସବୁବେଳେ ଚାହିଁଥିଲି ମୁନା ମୋର ସବୁ କିଛି। ମୁଁ କେବେ ଚାହିଁନଥିଲି ମୋ ମମତା ମଝିରେ ପାଚେରୀ ଉଠୁ ବୋଲି।
ସୁନି, ତମେ କଣ ଭାବି ମତେ ଏସବୁ କହୁଛ ମୁଁ ତ ଜାଣିନି, କିନ୍ତୁ ତମେ ଯୋଉ ଚଟାଣ ଉପରେ ଛିଡା ହେଇ ମତେ କହୁଛ, ସେ ଚଟାଣ ଖାଲି ଅବିଶ୍ୱାସର ଚଟାଣ। ସେଠି ଯେତେ ସ୍ନେହ ମମତା ଲେପିଲେ ବି ବିଶ୍ୱାସର ସ୍ଥାନ ନାହିଁ। ଏ ବିଶ୍ୱାସ ତମ ମୋ ଭିତରୁ ଉଭେଇ ଯିବା ଆଗରୁ ମୁଁ ତମକୁ ନିଶ୍ଚୟ ଗୋଟା କଥା କହିବି। ତମେ ହୁଏତ ଭାବୁଥିବ ମୁନା ତମ ଭଉଣୀର କଳଙ୍କିତ ସନ୍ତକ, ସେଇଥିପାଇଁ ମୁଁ ମୁନାକୁ ଭଲ ପାଉନି। ନାଇଁ ସୁନି, ନାଇଁ, ବରଂ ତମର ମନେ ରଖିବା ଉଚିତ ଯେ ଆଜି ଯଦି ତମ ଭଉଣୀର ସନ୍ତକ ତମ କୋଳରେ ହସୁଛି, ସେଇଟା କେବଳ ମୋରି ଇଚ୍ଛାରେ, କେବଳ ମୋରି ପାଇଁ। ହଁ ହଁ ସୁନି, ସେଦିନ ମେଡିକାଲରୁ ଘରକୁ ଫେରି ଏସବୁ କଣ ରଘୁ କାକା?
ମୁଁ କେମିତି କହିବି? ଗୌଡ଼ ଘରୁ କ୍ଷୀର ନେଇ ଆସି ଦେଖେ ତ ମୁନିମା ତଳେ ପଡ଼ି ଛଟପଟ ହଉଛନ୍ତି। ମୁଁ କଣ କରିବି କିଛି ବୁଦ୍ଧିବାଟ ଦେଖାଗଲାନି। ସେ ଯାହା ହଉ, ଠିକ ସମୟରେ ତମେ ଆସି ପହଞ୍ଚିଗଲ।
ସେ ବିଷ କାହିଁ ଖାଇଲା?
ସେଇ କଥା ତ ମୁଁ ବି ଭାବୁଛି।
ନାଇଁ ରଘୁ କାକା, ବାପା ଯିବା ପରଠୁ ଏ ଘରକୁ ଗୋଟାଏ ପରେ ଗୋଟାଏ ବିପଦ ମାଡ଼ି
ବାବୁ, ଏ ବୁଢ଼ାଟାକୁ କାହିଁକି କଷ୍ଟ ଦଉଛନ୍ତି କହିଲେ? ବଡ଼ ବାବୁ ଚାଲିଗଲା ପରେ ବହୁତ କଷ୍ଟରେ ମନକୁ ବୁଝେଇ ବୋଉ ମା ଭଲ ହେଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ମୋ କଟା ଘାରେ ଚୂନ କାହିଁକି?
ଜାଣେ ରଘୁ କାକା, ବାପା ଗଲା ପରେ ତମେ ଏ ଘରର ମୁରବୀ। ବାପା ଶେଷ ମୁହୂର୍ତ୍ତରେ କଥା ପଦେ ମତେ କହିଥିଲେ, ମୋର ଯଦି କେବେ କିଛି ହେଇଯାଏ ତାହେଲେ ତୁ ରଘୁ କାକାକୁ ବାପାର ଆସନ ଦବୁ। କାକା, ମୁଁ ଜାଣିବାରେ ମୁଁ ତ ଏଥିରେ କେବେ ବି ହେଳା କରିନି, ଆଉ ତମକୁ ଗୋଟେ ନିରାଟ ସତ କଥା କେମିତି ଲୁଚେଇବି?
ବାବୁ, କଣ ହେଇଛି ତମର?
ଯାହା ତମେ କେବେ ବି ଚିନ୍ତା କରିନଥିବ ସେଇଆ ହେଇଛି। ତମ ସୁମି ଆଉ କେବେ ବି ମା ହେଇପାରିବନି।
ନାଇଁ ନାଇଁ ବାବୁ, ନାଇଁ, ତମେ ମିଛ କହୁଛ।
ସୁଅ ମୁହଁରେ କୁଟାଖିଅକୁ ଆଶ୍ରା କରିଥିବା ଲୋକ କେବେ କଣ ମିଛ କହିବ?
ଜଗବନ୍ଧୁ କଣ ପଥର ହେଇଗଲେ? ଏତେ ଦୁଃଖ ଦେଖିଲା ପରେ ତାଙ୍କ ମନ ବୁଝିଲାନି ଯେ ସେ ଏ ବଂଶର ବିନାଶ ଲେଖିଦେଲେ।
ନାଇଁ ରଘୁ କାକା, କାକା ତମେ କାନ୍ଦନି। ଆମେ କଣ କରିପାରିବା? ଜଗବନ୍ଧୁର ଦୁନିଆ ପାଲିରେ ଆମେ ସମସ୍ତେ ତ ଗୋଟେ ଗୋଟେ ଗୋଟି, ଆଉ ଗୋଟି କଣ ନିଜ ଇଚ୍ଛାରେ କେବେ ଗଡ଼େ? ନାଇଁ ରଘୁ କାକା, ତାକୁ ସିଏ ଯେମିତି ଗଡ଼ାନ୍ତି ସେ ସେମିତି ଗଡ଼େ। ଡକ୍ଟର,
ସେ ଯାହା ହଉ, ଭଗବାନ ତାଙ୍କୁ ବଞ୍ଚେଇଦେଲେ। ସେ ବର୍ତ୍ତମାନ ବିପଦମୁକ୍ତ। ଆପଣମାନେ ଦେଖା କରିପାରନ୍ତି।
Thank you doctor, thank you very much. ଓହ, ଯାହଉ ଭଗବାନ ବଞ୍ଚେଇ ଦେଲେ। ଆଚ୍ଛା ହଁ, ଯାହା ହବାର ତ ହେଇଛି, ତ ମୁଁ
ମୁନିମା ପାଖକୁ ଯାଅ।
ନାଇଁ ରଘୁ କାକା, ମୁଁ ସେଠି ଗଲେ ସେ ଡରିବ, ମୁହଁ ଖୋଲି କିଛି କହିବନି। ତମ
ଠିକ ଅଛି, ମୁଁ ଯାଉଛି। ତମେ ମାଙ୍କର ଜିନିଷ ସବୁ ଠିକ ଠାକ କରି ନେବ।
ହଁ ହଁ ହଁ।
ମୁଁ ଯାଉଛି। ମୁନିମା, କାହିଁକି ଏମିତି ଗୋଟେ ନିଷ୍ପତ୍ତି ନେଲୁ? ମୋ ବାବୁ ଦୁଃଖରେ ଡହଳ ବିକଳ ହେଲା ବେଳେ ତୁ ପୁଣି ଦୁଃଖ ଲଇଦେଲୁ। କଣ ହେଇଛି ତୋର? କାହିଁକି ଏମିତି କଲୁ?
ମତେ କିଛି ପଚାରନି କାକା।
ହି ମା, କାହିଁକି ସେମିତି କହୁଛୁ କହିଲୁ? ଏ ଅସୁବିଧା ଭିତରେ ଯଦି କିଏ ତତେ କିଛି କହିଦେଇଛି, ତା ପାଇଁ ମୁଁ ତତେ ଭୁଲ ମାଗୁଛି। ତୁ ସେସବୁ ମନରୁ ପୋଛିଦେ, ମନରୁ ଭୁଲିଯା, ମନକୁ ବୁଝେଇ ଦେ। ଯାହା ତ ହେଇଛି ହେଇଯାଇଛି, ତାକୁ ଧରି ଆଉ ଲାଭ କଣ? ତୁ ମନକୁ ବୁଝେଇ ଦେଲେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
କିଛି ଠିକ ହବନି କାକା, କିଛି ଠିକ ହବନି। ମୋ ଦେହରେ ଯୋଉ କଳଙ୍କ ଲାଗି ସାରିଛି ସେ କାହାରିକୁ ଶାନ୍ତିରେ ରଖେଇ ଦବନି। କାକା, କାକା, ମୁଁ ତ ନିଜେ ନିଜକୁ ବୁଝିନି, ଆଉ କଣଟା ଠିକ ହବ?
କାହିଁକି କଳଙ୍କ କଳଙ୍କ ହଉଛି କହିଲୁ ଭଲା? କିଏ ପଦେ କଣ ଗୋଟେ କହିଦେଲା ବୋଲି ତୋ ଦେହରେ କଳଙ୍କ ଲାଗିଗଲା? ସବୁ କଥା ମୁଁ ବୁଝିବି। କଣ ହେଇଛି କହିଲୁ?
ମତେ ପଚାରନି କାକା, ମୁଁ କହିଲେ ତମେ ସହିପାରିବନି।
ନା ମା, ତୁ ସେମିତି କହନି। ଏତେ ବଡ଼ ଦୁଃଖ ଆଖି ଆଖିରେ ଦେଖି ସହିପାରିଲା, ତା ଆଗରେ ତୋର ଏଇ କି ଦୁଃଖ? ଦୁଃଖ କହିଦେଲେ ମନଟା ହାଲକା ହେଇଯାଏ। ତୋ ଦୁଃଖ ମତେ କହିଦେ ମା, ତୋ ମନ ହାଲକା ହେଇଯିବ। କହ, କହିଦେ ମା, କହ।
ନାଇଁ କାକା, ଆଜି ଯାଏ ତମ ଘରେ ଯେତେ ଦୁଃଖ ଘଟିଛି, ମୋ ଦୁଃଖ ସବୁଠୁ ବଳିଯିବ। ମୋ କଥା ଶୁଣିଲେ ତମେ ସ୍ଥାଣୁ ହେଇଯିବ କାକା। ମତେ କହିବାକୁ ବାଧ୍ୟ କରନି। ମୁଁ ମୁହଁ ଖୋଲିଲେ ଶାନ୍ତିରେ ରହିପାରିବେନି। ମୋ ନାନୀ, ମୋ ଭାଇନା ଚିଁ ଥାଉ ଥାଉ ମରିଯିବେ। କାକା, କାକା, ସେମାନଙ୍କର ସେ ଅବସ୍ଥା ଆସିବା ଆଗରୁ ମତେ ମାରିଦିଅ, ମୁଁ ମରିଯାଏ।
କଣ କହୁଛୁ ମା?
କାକା, ମୁଁ ମା ହେବାକୁ ଯାଉଛି କାକା।
ନା ନାଇଁ, ତୁ ଏ କଥା କହିବା ଆଗରୁ ତୁ ମରିପାରିଲୁନି। ମୋ ବାପା ମାକୁ ମୁଁ କି ଉତ୍ତର ଦେବି? ଯାହାର ଆଖିରେ ଲୁହର ଶ୍ରାବଣ ବସା ବାନ୍ଧିଛି, ସେ କଥା ଶୁଣିଲେ ସେ ଶ୍ରାବଣର ବାରିଧାରା ସାଗର ହେଇ ବହିଯିବ, ତଳକୂଳ କିଛି ରହିବନି। ମୋ ବାବୁ ଭାସିଯିବେ। ତତେ ମରିବାକୁ ପଡ଼ିବ। ମୋ ବାବୁଙ୍କର ଏ ଅବସ୍ଥା ଦେଖିବା ଆଗରୁ ମୁଁ ତତେ ତଣ୍ଟି ଚିପି ମାରିବି। ମୋ ବାବୁଙ୍କ ପାଇଁ ଏ ହାତ ଦିଟା ଯଦି ମଣିଷ ମରା ପାପରେ ଭାଗିବେ, ତଥାପି ତିଳେ ହେଲେ ମୁଁ ଦୁଃଖ କରିବିନି। ତୁ ମରିବୁ, ତୁ ମରିବୁ।
କାହାକୁ ମାରିବା କଥା କହୁଛୁ? ସେ ମରିଗଲେ ତୋ ବାବୁର ଶେଷ ଆଶା ମରିଯିବ। ଥରେ ଭାବ, ମୁନି ପାଇଁ ଯେ କଳଙ୍କ ତୋ ବଂଶର ଶେଷ ଶିଖା। ତୁ ଚାହିଁଲେ ସେ ଶିଖା ତୋ ଘରେ ଜଳିବ। ତୋ ବୋହୂ କିଛି ଦିନ ପାଇଁ ହୁଏତ ତାକୁ କଳଙ୍କ ଭାବି ଗ୍ରହଣ କରିନପାରେ, ହେଲେ ସେ ଯେତେବେଳେ କୁଆଁ କୁଆଁ ପାଟିରେ ମା ଡାକିବ, ସେତେବେଳେ ସେ ସବୁକିଛି ଭୁଲିଯିବ, ତାକୁ କୋଳେଇ ନେବ। ତୁ ଏ ସୁଯୋଗ ହାତଛଡ଼ା କରନି। ମୁନିକୁ ବୁଝେଇ ଦେ, ସେ ରାଜି ହେଇଗଲେ ସବୁ ଠିକ୍ ହେଇଯିବ।
ମୁନି, ଏ ଦୁନିଆଟା ବଡ଼ ବିଚିତ୍ରରେ ମା। କେତେବେଳେ କାହାକୁ କଳଙ୍କର ଆଖ୍ୟା ଦିଏ ତ ଆଉ କେତେବେଳେ ସେଇ କଳଙ୍କକୁ ସନ୍ତ କରି କାହା କୋଳ ସଜେଇ ଦିଏ, ମୁହଁରେ ହସ ଫୁଟାଏ। ତୋ ପାଇଁ ଯିଏ ଆଜି କଳଙ୍କ, ସିଏ ମୋ ପାଇଁ ଆଶା। ସେ ଆଶାକୁ ମୁଁ କେବେ ମରିବାକୁ ଦେବିନି, ତାକୁ ମୁଁ ବଞ୍ଚେଇ ରଖିବି। ସିଏ ଆସିବ, ହସିବ। ସିଏ ଆସିଲେ ମୋ ବାବୁ ହସିବେ, ମୋ ମା ହସିବ, ମୋ ଘର ହସିବ। ଏ ମା, ଏ ବୁଢ଼ା ତତେ କାନି ପତେଇ ହାତ ଯୋଡ଼ି ମାଗୁଛି, ସେ ଆସିବା ଯାଏଁ ତୁ ତୋ ଜୀବନକୁ ମୋ କାନ୍ଦିରେ ଗଣ୍ଠି ପକେଇ ଦେ। ମୁଁ ବାବୁଙ୍କୁ ସବୁ କଥା ବୁଝେଇ କହିବି, ତୁ ଖାଲି ଟିକେ ଯାଇ ଦେଖା କରି ଚାଲି ଆସିବୁ। ମୁଁ ଯାଉଛି ମା, ମୁଁ ଯାଉଛି।
ତାର ଠିକ ବର୍ଷେ ପରେ ମୁଁ ଘନର ଟେଲିଗ୍ରାମ ପାଇଲି। ସେତେବେଳକୁ ମୁନ୍ନା ଦୁନିଆକୁ ଆସି ସାରିଥିଲା। ତମେ ହସ୍ପିଟାଲରୁ ଫେରି ସାରିଥିଲ। ତମକୁ ମିଛ କହି ରଘୁ କାକାଙ୍କୁ ସାଙ୍ଗରେ ନେଇ ମୁଁ ମୁନି ପାଖରେ ପହଞ୍ଚିଲି। ଆଉ ମୁନି ଜୀବନ ମରଣର ଦିଛକରେ ଛିଡ଼ା ହେଇ ନିଃସହାୟ ଭାବରେ ମୋତେ ହିଁ ଅପେକ୍ଷା କରିଥିଲା। ଆରେ ମୁନି, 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 କଣ ହେଲା ମୁନି? କାକା, ପୁଅକୁ ନିଅ କାକା। ଆରେ କଣ ହେଲା? ଚାଲ ଚାଲ, ଭିତରକୁ ଚାଲ ମୁନି।
ନାଇଁ ଭାଇନା, ମୋର ଡାକରା ଆସିଯାଇଛି।
ମୁନି, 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 ତୁ ସେମିତି କହନି, କହନି ମୁନି।
ଭଗବାନଙ୍କୁ ବହୁତ ନେହୁରା ହେଇ ଖାଲି ତମରି ପାଇଁ ଅପେକ୍ଷା କରିଥିଲି। ତମକୁ ଦେଖିବାକୁ ଭାରି ଇଚ୍ଛା ଥିଲା ଭାଇନା, ତମେ ଆସିଗଲ। କାକା କେମିତି ଅଛନ୍ତି?
କାକା ପରା ପୁଅକୁ ଧରିଛନ୍ତି, ଆସିଛନ୍ତି।
ହଁ ହଁ ରେ ମା, ମୁଁ ଆସିଛି। ତୁ ଘରକୁ ଚାଲ ମା, ଘରକୁ ଚାଲ।
ଘର ବାହୁଡ଼ା ପକ୍ଷୀ ପାଇଁ ଆଉ ବେଳ କାହିଁ କାକା? ବେଳ ସରି ଆସିଲା ବେଳକୁ ଭଗବାନ ମୋ ଡାକ ଶୁଣିଲେ, ତମେ ଆସିଲ, ଭାଇନା ଆସିଛନ୍ତି, ଖାଲି ଅପା ବାକି ରହିଗଲା।
ମୁନି,
ଠିକ ଅଛି ଭାଇନା, ଠିକ ଅଛି। ମୁଁ ନ ଦେଖିଲେ ନାହିଁ, ମୋ ପୁଅ ତାକୁ ଦେଖିବ। ମୋ ପୁଅ ଆଖିରେ ମୁଁ ତାକୁ ଦେଖିବି। ମୋ ଅପା କେମିତି ଅଛି କାକା?
ଭଲ ଅଛି।
ଭାଇନା, ମୁଁ ଯିବା ବେଳ ହେଇଗଲା ଭାଇନା। ତମରି କୋଳରେ ଶୋଇ ଶୋଇ ମୁଁ ଚାଲିଯିବି।
ନାଇଁ ମୁନି, ନାଇଁ ମୁନି, ନାଇଁ।
କାକା, କାକା, ମତେ ବିଦାୟ ଦିଅ।
ନାଇଁ ରେ ମା, ତୋ କକା ତୋର ସେଇ ବେଶ ନ ଦେଖିଲା ପର୍ଯ୍ୟନ୍ତ ତୁ କୁଆଡ଼େ ଯିବୁ? ତୋ କକା ତା ବାବୁ ହାତରେ ତତେ ଆଜି ବେଶ ସଜେଇ ଦେବ। ତୁ ଗୋଟେ ନାରୀର ଭୂଷଣ ପାଇବୁ।
ମୁନି, ଦେ
ତୋ କକା କଥା ଦେଇଥିଲା ପରା,
ମୁନି।
ଆଜି ସେ ବେଳ ଆସିଛି। ନିଅ ବାବୁ, ଆଉ ଡେରି କରନ୍ତୁନି, ଡେରି କରନ୍ତୁନି।
କାକା, ମୁନି, ମୁନି, ହଁ ମୁନି, ହଁ ମୁନି। ମୁନି, ମୁନି,
କହ ମା, ଆଉ କଣ ଚାହୁଁଛୁ?
ମୁନି, ମୁନି, ନାଇଁ ମୁନି, ନାଇଁ।
ଗୋଟେ ଭୁଲକୁ ମୋ ଭିତରେ ଜାଗା ଦେଇ ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି। ଭଗବାନ ମତେ କେବେ ବି କ୍ଷମା କରିବେନି। ବହୁତ କଷ୍ଟ ଦେଇଛି ତମକୁ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ
ନାଇଁ ସୁନି, ନାଇଁ, ନାଇଁ
ପ୍ଲିଜ। କାନ୍ଦନି,
ସୁନି,
ତମେ କାନ୍ଦିଲେ ମୁଁ ନିଜକୁ କ୍ଷମା କରିପାରିବିନି।
ନାଇଁ ସୁନି, ମୁଁ ତମ ପାଇଁ କାନ୍ଦୁନି, ମୁଁ ନିଜ ପାଇଁ କାନ୍ଦୁଛି। ଯୋଉଦିନ ରଘୁ କାକା ଏ ମନାଟାକୁ ତମ କୋଳକୁ ଟେକି ଦେଇଥିଲେ, ସେଦିନ ତମ ଖୁସି ଦେଖି ମୁଁ ତ ଡରି ଯାଇଥିଲି। ଭାବିଲି ମୋ ସତ କହିବାଟା ଯଦି କିଛି ଅଘଟଣ ଘଟେଇବ, ତାହେଲେ ସେ ମୁନିର ଆଶା ତ ଆଶାରେ ରହିଯିବ। ଆରେ ଆହୁରି ଭାବିଥିଲି ତମ କୋଳରେ ମୁନାକୁ ଦେଖି ମୁନି କେତେ ଖୁସି ହବ। ହେଲେ ମରଣ ଯାହାକୁ ବାଟ କରିଦେଇଛି। ନାଇଁ ନାଇଁ ନାଇଁ, ତମେ କାନ୍ଦନି, କାନ୍ଦନି ସୁନି। ମୁଁ ଯଦି ଆଜି ଯାଏଁ ବଞ୍ଚିଥାଏ, ତମ ହସ ଟିକକ ପାଇଁ ବଞ୍ଚିଛି। ହଁ ସୁନି, ହଁ, ସବୁ ସହିପାରିବି, ହେଲେ ତମ ଆଖି ଲୁହ ସହିପାରିବିନି। ଗୋଟାଏ କଥା, ଏ ଘରକୁ ଯିଏ ବି ଆସୁ, ଯେତେବେଳେ ବି ଆସୁ, ମୁନ୍ନା ସବୁବେଳେ ମୁନ୍ନା ହେଇ ରହିବ। ହଁ ସୁନି, ମୁନ୍ନା ହେଇ ରହିବ।